ସାରା ବିଶ୍ୱର ନାଥ ହେଉଛନ୍ତି ଲୋକନାଥ ବୋଲି କୁହାଯାଉଛି ଯେଭଳି ଭାବରେ ଜଗନ୍ନାଥଙ୍କୁ, କାହିଁକିନା ଶ୍ରୀକ୍ଷେତ୍ରର ଚାରିଧାମର ଅନ୍ୟତମ ଧାମ ଏବଂ ତାର ଭିତରେ ଲୋକନାଥ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଆଜି ତାଙ୍କର ପୀଠ ଚଳଚଞ୍ଚଳ ରହିଛି। ଲୋକନାଥଙ୍କ ପୀଠ ଏଠି ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ। ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ସମାଗମ ଘଟିଛି ଏବଂ ଶୈବମୟ ଭକ୍ତ ପରିବେଶ ପୁରା ସୃଷ୍ଟି ହୋଇଯାଇଛି ଏଠି। ଏବଂ ସିଧାସଳଖ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି। ଯେଉଁଆଡ଼େ ଦେଖିବେ ଖାଲି ହରିବୋଲ ହୁଳହୁଳି ସହିତ ଏବଂ ହର ହର ମହାଦେବର ଧ୍ୱନି ଶୁଣିବାକୁ ମିଳୁଛି।
ଶଙ୍କର ଭଗବାନ ହେଉଛନ୍ତି ସର୍ବମଙ୍ଗଳକାରୀ। ଭକ୍ତଙ୍କର ଆକୁଳ ଚିତ୍କାର ଯଦି ଭଗବାନଙ୍କ ଶଙ୍କରର ଯଦି କର୍ଣ୍ଣପାତ ହେବ, ତାହେଲେ ନିଶ୍ଚିତ ଭାବରେ ସେ କର୍ଣ୍ଣ ଗୋଚର କରି ଆଶୀର୍ବାଦ ପ୍ରଦାନ କରିବେ, କଲ୍ୟାଣ ପ୍ରଦାନ କରିବେ। ସେ ହେଉଛନ୍ତି କଲ୍ୟାଣମୟ ଭଗବାନ ଶଙ୍କର। କେତେ ସୁନ୍ଦର ଭାବରେ ଆଜି ଜନସମାଗମ ହୋଇଛି। ଭକ୍ତମାନେ କିଭଳି ଭାବରେ ଆସିଛନ୍ତି ହର ହର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ସତ୍ୟଂ ଶିବଂ ସୁନ୍ଦରଂ, ଓ ସତ୍ୟଂ ଶିବଂ ସୁନ୍ଦରଂ, ସତ୍ୟ ଶିବ ହେ ସୁନ୍ଦର ଶଙ୍କର ହେ, ସତ୍ୟ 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 ସୁନ୍ଦର ହେ, ସତ୍ୟଂ ଶିବଂ ସୁନ୍ଦରଂ। ସିଏ ହେଉଛନ୍ତି ସତ୍ୟ, ସିଏ ହେଉଛନ୍ତି ସୁନ୍ଦର, ସିଏ ହେଉଛନ୍ତି ଭଗବାନ ଶଙ୍କର, ସିଏ ହେଉଛନ୍ତି ଲୋକେଶ୍ୱର, ସିଏ ହେଉଛନ୍ତି ଲୋକନାଥ, ସିଏ ହେଉଛନ୍ତି ଅକର୍ମକୁ କର୍ମଦାୟକ ମୃତ୍ୟୁଞ୍ଜୟ। ଆହା, କି ମୃତ୍ୟୁଞ୍ଜୟଙ୍କର ଆଜି ଦର୍ଶନ ପାଇଁ, ଭଗବାନ ଲୋକନାଥଙ୍କର ଦର୍ଶନ ପାଇଁ କେତେ ଦୂର ଦୂରାନ୍ତରୁ ସୁଅ ଛୁଟିଛି। ମା ମାନେ, ଭଉଣୀମାନେ, ପଣ୍ଡିତମାନେ, ସାଧୁ ସନ୍ଥମାନେ ଆଜି ଆସିଛନ୍ତି ଶଙ୍କର ଭଗବାନ ଯୋଗେଶ୍ୱରଙ୍କୁ ଦର୍ଶନ କରିବେ। ଯୋଗ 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 ମାରେ।
ପୁଣି ଥରେ ଫେରିବା ମୋ ସହିତ। ଯେହେତୁ ଲୋକଙ୍କର, ଭକ୍ତଙ୍କ, ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ତାର ଭିତରେ ଅନେକ ସ୍ୱେଚ୍ଛାସେବୀମାନେ ସେମାନଙ୍କର ମଧ୍ୟ ସେବା ପ୍ରଦାନ କରୁଛନ୍ତି। ଆପଣମାନେ ସେବା ଯୋଗାଇ ଦେଉଛନ୍ତି, ଏତେ ବଡ଼ ମହାନ କାର୍ଯ୍ୟ କରୁଛନ୍ତି ଏବଂ ଆଜି ପବିତ୍ର ଜାଗର ଯାତ୍ରାରେ ଲୋକନାଥଙ୍କ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି, ତାର ଭିତରେ ସେବା କେତେ ମନରେ ଖୁସି ରହିଛି?
ମୁଁ ଶ୍ରୀ ସନ୍ତୋଷ କୁମାର ଦାସ, ଭାରତ ସେବା ସଂଘ ତରଫରୁ ଆମର ବର୍ତ୍ତମାନ 50 ଭଲେଣ୍ଟିୟର ସେବା କାର୍ଯ୍ୟ କରୁଛନ୍ତି।
ଲୋକଙ୍କର କିଭଳି ଭାବରେ ମାନେ ଶୈବ ଭକ୍ତଙ୍କର ଗହଳି ଚହଳିରେ ପୁରୀ ଉଠୁଛି ଏଇ ଲୋକନାଥଙ୍କ ପୀଠ, ତାର ଭିତରେ ସମସ୍ତେ ହର ହର ମହାଦେବ ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି ଆଜି ଏଇ ଜାଗର ପୀଠ, ଲୋକନାଥଙ୍କ ପୀଠ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।